ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଆଉ ଏଇଠି ବର୍ତ୍ତମାନ ହଜବେଣ୍ଡ ଆସିକି ହାଏ କରିଦେଲେଣି। ସେ ବର୍ତ୍ତମାନ ଏବେ ୱାକିଂରେ ଯିବେ, ତେଣୁ ସେ ରେଡ଼ି ହେଇଯାଇଛନ୍ତି। ଆଉ ମର୍ଣ୍ଣିଂରୁ ମୁଁ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଆଜି ଟିକେ ଉପମାର କାର୍ଯ୍ୟକ୍ରମ ହେବ, ସକାଳର ବ୍ରେକଫାଷ୍ଟ ହେବ ଆଜି ଆମର ଉପମା। ଆଉ ଉପମାରେ ମୁଁ ଆଜ୍ ୟୁଜୁଆଲ୍ ଯେମିତି କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଅଳ୍ପ ଟିକେ ଟିକେ ହିଣ୍ଟସ୍ ଦେଇଦେବି। ଆଉ ଆଜି ଆପଣମାନଙ୍କ ସହିତ ଗୁଆଁର ଆଳୁର ସୋରିଷ ମସଲା ଦିଆ ଭଜା ବି ରେସିପି, ସେଇଟା ମେନ୍ ରେସିପି ଆଜି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ପାଇଁ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଜମା ବି ମିସ୍ କରିବେନି। ହଉ, ଠିକ୍ ଅଛି, ଚାଲନ୍ତୁ। ଉପମା ଆଜି ସକାଳର ବ୍ରେକଫାଷ୍ଟ ହେଲା ହେଲ୍ଦି ରେସିପି ଉପମା। ଆଉ ମୁଁ ମୋ ପ୍ରୋସେସ୍ରେ ମୁଁ କେମିତି କରେ, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ହିଣ୍ଟସ୍ ଦେଇଦେବି। ତାପରେ ଲଞ୍ଚରେ ଆଜି ଗୁଆଁର ଆଳୁର ସୋରିଷ ମସଲା ଦିଆ ଭଜା କେମିତି କ'ଣ କରିବା, ଏଇଟା ତ ସମସ୍ତେ ବନଉଥିବେ, ମୁଁ କେମିତି ମୋ ପ୍ରୋସେସ୍ରେ କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗ ପ୍ରଥମେ ବ୍ରେକଫାଷ୍ଟ ବନେଇ ନେବା, ହଜବେଣ୍ଡଙ୍କର ଟାଇମ୍ ହେଇଯିବ, ତେଣୁ ଆଗ ପ୍ରଥମେ ବ୍ରେକଫାଷ୍ଟ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, କଡ଼େଇ ବସେଇଦେଲି, କଡ଼େଇରେ ତେଲ ଦେଇଦେଲି। ଆଉ ଏବେ ଶୀତ ଦିନ ଯେହେତୁ ବହୁତ ପ୍ରକାର ଭେଜେସ୍ ମିଳିଯିବ ଏଠି, ମାନେ ପିଆଜ, ଟମାଟୋ ଆଉ ବି ତଳେ ରହିଯାଇଛି ବିନ୍ସ, ଫୁଲକୋବି, ଆଉ ଏଇଗୁଡ଼ା ପକେଇକି ମୁଁ ମାନେ ଉପମା କରିବି। ଆଉ ଏଇଟା ମୋର ହେଉଛି ଫ୍ରାଏର ସୁଜି। ମୁଁ ସୁଜି ମାନେ ଯେତେବେଳେ ଫ୍ରି ଟାଇମ୍ ଥାଏ, ମୁଁ ଏମିତି ଭାଜିକି ରଖିଦିଏ, ଉପମା କରିବା ପାଇଁକା ମୋତେ ସୁବିଧା ହେବ। ବର୍ତ୍ତମାନ ତେଲ ଦେଇଦେଲି, ସେଇଥିରେ ଟିକେ ମୁଁ ଫୁଟଣ ଆଡ଼୍ କରେ। ଫୁଟଣ ଟିକେ ଦେଇଦେବା। ଆଉ ଫୁଟଣ ଦେଇଦେଇକି ଏଠି ବହୁତ ସାରା ବର୍ତ୍ତମାନ ଭୃସଙ୍ଗ ପତ୍ର ଦେଇଦେବା, ତାପରେ ପିଆଜ ଆଡ଼୍ କରିବା। ମାନେ ଫୁଟଣ ଆମର ଫୁଟିଗଲା, ପିଆଜ ଆଉ ଭୃସଙ୍ଗ ପତ୍ର ମୁଁ ଏକାଥରେ ଆଡ଼୍ କରିଦେଲି। ବର୍ତ୍ତମାନ ଗ୍ୟାସ୍ର ଚୁଲାକୁ ସିମ୍ କରି ଦେଖନ୍ତୁ, ପିଆଜକୁ ଆମର ବେଶୀ ଭାଜିବାର ନାହିଁ, ଅଳ୍ପ ଟିକେ ସଫ୍ଟ ହେଲା ପରେ ମୁଁ ବର୍ତ୍ତମାନ ଏଇଠି ଫୁଲକୋବି ଆଉ ବିନ୍ସକୁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଆମେ ଲୁଣ ପକାଇକି ଟିକେ ସିଝିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଆମର ହଳଦୀ ଲୁଣ ପକାଇକି ଆମର ପରିବା ଅଲରେଡ଼ି ଭାଜି ହେଇଗଲାଣି। ମୁଁ ଏଇଠି ଗୋଟେ ଗିନା ପାଣି ଆଡ଼୍ କରିଦେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ପାଣି ଫୁଟିଲା ପରେ ଆମେ ସୁଜି ଆଡ଼୍ କରିବା। ଦେଖନ୍ତୁ, ପାଣି ଆମ ପୁରା ଟକ୍ ଟକ୍ ହେଇକି ଫୁଟିଲାଣି। ବର୍ତ୍ତମାନ ସୁଜି ଆମେ ଏଠି ପକାଇକି ତାକୁ ଏମିତି ଘାଣ୍ଟିବା, ପାଣି ପୁରା ଶୁଖା ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଟିକେ, ସୁଜି ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ଆମେ କରିଦେବା। ତାପରେ ଆମେ ଟେଷ୍ଟ ଅନୁସାରେ ଆପଣ ଯଦି ଚାହିଁବେ ଏଠି ଚିନି ସ୍କିପ୍ କରିପାରିବେ, ଚାହିଁଲେ ହାଲକା ମିଠା ବି କରିପାରିବେ। ଦେଖନ୍ତୁ, ପାଣି ଆମର ଶୁଖାଇ ଆସିଲାଣି। ମୁଁ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍, ମାନେ ଗୋଟେ ଚିନି ସ୍ପୁନ୍, ଗୋଟେ ବଡ଼ ସ୍ପୁନ୍ ଚିନି ଆଡ଼୍ କଲି। ଆପଣ ଚାହିଁଲେ ଏଠି ମିଠା ବି ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ଚିନିଟା ମିଶିବା ପାଇଁ ଆମେ ଗୋଳେଇ ଦେବା। ଦେଖନ୍ତୁ, ଉପମା ଆମର କେତେ ସୁନ୍ଦର ପୁରା ଖିଲା ଖିଲା ହେଇଛି। ଆଉ ଯେତେବେଳେ ଏମିତି ଉପମା କରିବେ, ଆଉ ଯେତିକି ସୁଜି ନେବେ, ମାନେ ଗୋଟେ ଗିନା ସୁଜି ନେଲେ ଗୋଟେ ଗିନା ହିଁ ପାଣି ଦେବେ। ଏମିତି ଝୁରଝୁରା ଉପମା ବନେଇବାକୁ ହେଲେ ପାଣି ଟିକେ ମାପ ଅନୁସାରେ ଦେଲେ ଏମିତି ଆଉ ହେବ, ପୁରା ଝୁରଝୁରା, ପୁରା ଖିଲା ଖିଲା ହେବ। ଆଉ ଯଦି ଇଏ ଶୁଖିଗଲେ, ଆମର ଥଣ୍ଡା ହେଇଗଲେ ଆହୁରି ପୁରା ଖିଲା ଖିଲା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଉପମା ଆମର ଏଇଠି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁକି। ସମସ୍ତଙ୍କୁ ଏବେ ଖାଇବାକୁ ଦେଇଦେବି। ତାପରେ ଲଞ୍ଚ ବେଳେ ପୁଣି କି କେଉଁଠି ପୁଣି ଦେଖା ହେଉଛି ଦେଖିବା। ଆଉ ଫ୍ରେଣ୍ଡ, ସେଠି ଗରମା ଗରମ ଉପମା ଆମର ଧରିକି ପଳେଇ ଆସିଲିଣି। ପୁଅର ବର୍ତ୍ତମାନ ସେ ଖାଇକି ଟ୍ୟୁସନ୍ ଯିବ। ତାର କେତେ, 8:15, 8:15। ତମକୁ ତମର?
ମୋର ଟିକେ ଡେରି ହବ।
ହେ?
ମୋର ଟିକେ ଡେରି ହବ।
ତମେ କେତେ ଯିବ?
ମୁଁ 8:30।
8:15, 8:30। ତମେ ଖାଉନ ଏତେବେଳୁ?
ନା, ଆଉ ଟିକେ ଯାଉ।
ହେ?
ଆଉ ଟିକେ ଡେରି ହବ।
ହଁ, ଆଉ ଗରମା ଗରମ ଉପମାର ଏନ୍ଜୟ ବର୍ତ୍ତମାନ କର, ତାପରେ ସେ ଖାଇକି ଯିବେ। ସମସ୍ତେ ଏମିତି ଖାଇକି ଯାଇ ସାରିଲା ପରେ ତାପରେ ଆମେ ମୁଁ ବି ଖାଇବି। ଏମିତି ଖିଆପିଆ ସରିଲା ପରେ ତାପରେ ଲଞ୍ଚର ପ୍ରିପାରେସନ୍ ଆଉ ନାଇଁ କି କ'ଣ ମିଠା ବାଲି, ସେ ମିଠା ବାଲି ତାଙ୍କ ପ୍ରବଳ ମିଠା ଦରକାର, ତେଣୁ କମ୍ ମିଠା ପଡ଼ିଛି ବୋଧେ, ଭଲ ଲାଗୁନି ନା କ'ଣ ହେଇଛି?
ମିଠା ହେଇନି।
ମିଠା ହେଇନି? ମିଠା ପୁଅ କଣ୍ଟ୍ରୋଲ କର ହେଲା। ମିଠା ଯୋଉ ଦାବିକି ଖାଉଛ, ମିଠା ଟିକେ କଣ୍ଟ୍ରୋଲ କର, ବୁଝିଲ କି? ସବୁବେଳେ ମିଠା, ମୁଁ ଆଜି ଆଣିକି କମ୍ ଚିନି ପକେଇଛି। ଉପମା ମାନେ ୱିଦାଉଟ୍ ମିଠାରେ ବି ଚଳିବ ନୁହଁ? ଆଉ ସବୁବେଳେ କ'ଣ ହେଭି ମିଠା ଖାଇବ? ପୁରା ଯେମିତି ଶିରା ଭଳିଆର ମିଠା ଦରକାର। କେମିତି ହେଇଛି? ଆଉ ଶୀତ ଏ
ହେଇଛି। ଆଉ ଟିକେ ଚିନି ପଡ଼ିଥିଲେ।
ତୋର ଯେତେ ଚିନି ଟିଣଟେ ବି ଢାଳିଲେ ତୋତେ ଭଲ ଲାଗିବ ହେଲା। ତୋର ଏଇଟା ଗୋଟେ ମାନେ ତୋର ପ୍ରବଳ ମିଠା ଦରକାର, ଆର ପ୍ରବଳ ମିଠା। ହଁ, ହଉ। ଆଉ ଶୀତ ଦିନିଆ ଉପମା ବଢ଼ିଆ ଟେଷ୍ଟି ଟେଷ୍ଟି, ସବୁ ପରିବା ଆଭେଲେବୁଲ୍, କୋବି, ଟମାଟୋ, ଧନିଆ ପତ୍ର, ବିଟି, ଗାଜର। ଆଉ ମୋ ପାଖରେ ଯେତିକି ପରିବା ଆଭେଲେବୁଲ୍ ଥିଲା ମୁଁ ସେତିକିରେ କରିଛି। ହଁ, ହଉ, ଠିକ୍, ଖାଇବା ଏନ୍ଜୟ କର। ଆଉ କହିଦିଅ କେମିତି କ'ଣ ହେଇଛି, ଫିଡ଼ବ୍ୟାକ୍ ଦିଅ।
ଭଲ ହେଇଛି, ଆଉ ଟିକେ ଚିନି ପଡ଼ିଥିଲେ ହେଇଥାନ୍ତା ଆଉ।
ହଁ, ହଉ, ଠିକ୍ ଅଛି। ଆମର ତ ଡେରି ଅଛି। ଆଉ ସେଇଠି ଦେଖନ୍ତୁ, ଗୁଆଁର ଆଳୁର ମସଲା ଭଜା କରିବା ପାଇଁ ମୁଁ କ'ଣ କ'ଣ ଏଇଠି ନେଇଛି। ପ୍ରଥମେ ଗୁଆଁରକୁ ଦୁଇ ପଟ ସାଇଡ଼୍ କାଟିକି ତାକୁ ଭଲ ଭାବରେ କ୍ଲିନ୍ କରିକି ରଖିଦେଇଛି। ଗୁଆଁରଟା ସିଝିବା ପାଇଁ ଯେହେତୁ ଟାଇମ୍ ଲାଗିବ, ତେଣୁ ମୁଁ ଆଳୁରା ଟିକେ ଏମିତି ବଡ଼ ବଡ଼ ପିସେସ୍ କରିକି କାଟିଦେଇଛି। ତା ପାଇଁ ଶୁଖା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ଏଠି ସୋରିଷ ମସଲାରେ ନେଇଛି ମୁଁ ସୋରିଷ 1.5 ସ୍ପୁନ୍, ଜିରା 1 ସ୍ପୁନ୍ ଆଉ କଞ୍ଚା ଲଙ୍କା, ରସୁଣ 8-10 କୁଲା, ଏତିକି ନେଇକି ମୁଁ ବାଟି ଦେଇଛି। ଆଉ କେମିତି କ'ଣ ମୁଁ ବନାଉଛି ମୋ ପ୍ରୋସେସ୍ରେ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, କଢ଼େଇ ବସେଇଦେଲି, 2-3 ସ୍ପୁନ୍ ତେଲ ଦେଇଦେଲି। ଏଇଠି ସୋରିଷ ଆଉ ଶୁଖା ଲଙ୍କା ଏଇଠି ମୁଁ ଆଡ଼୍ କରିଦେଲି। ଆଉ ଇଏ ଭଲ ଭାବରେ ଫୁଟିଲା ପରେ ଆମେ ଏଇ ସୋରିଷ ମସଲାକୁ ଆଡ଼୍। ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଫୁଟିଗଲା। ଏଇଠି ବର୍ତ୍ତମାନ ମୁଁ ଏଇ ମସଲାକୁ ଆଡ଼୍ କରିଦେଲି। ମସଲା ତ ଏଇଠି ଆମେ ପକେଇଦେଲେ ଶୁଖିଲା ଲଙ୍କା, ଏଇ ସରି, ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର। ବର୍ତ୍ତମାନ ପକେଇ ଦେଇକି ମସଲାଟାକୁ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଗୁଆଁର ଆଳୁକୁ ମୁଁ ଆଡ଼୍ କରିଦେଲି। ଆଉ ବର୍ତ୍ତମାନ ଟେଷ୍ଟ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। 1 ସ୍ପୁନ୍ ମୁଁ ଲୁଣ ଆଡ଼୍ କରିଦେଇଛି। ଆଉ ଆପଣ ଆପଣଙ୍କର ପରିବାର କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ତାକୁ ବର୍ତ୍ତମାନ ଭଲ ଭାବରେ ଆଳୁ ଗୁଆଁର ସହିତ ମସଲାକୁ ମିଶାଇଦେବା। ତାକୁ ଟିକିଏ ଆମେ ଭାଜିବା, ଭାଜିବା, ଭାଜିକି ଭଲ ଭାବରେ ଟିକିଏ ଗୁଆଁର ଆଳୁ ସହିତ ଭଲ ଭାବରେ ମସଲା ଲାଗିଗଲା ପରେ ଆମେ ପାଣି ଆଡ଼୍। ଦେଖନ୍ତୁ, ଆମର ମସଲା ସହିତ ଆଳୁ ଗୁଆଁର ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ବର୍ତ୍ତମାନ ମୁଁ ଏଠି 1.5 କପ୍ ପାଖାପାଖି ପାଣି ଦେବି, କାହିଁକିନା ଗୁଆଁରଟା ଟିକେ ସିଝିବା ପାଇଁକି ଟାଇମ୍ ନେବ। ତେଣୁ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତାକୁ ବର୍ତ୍ତମାନ ଭଲ ଭାବରେ ଏମିତି ଗୋଳେଇ ଦେଇକି ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିଦେଇକି ଛାଡ଼ିଦେବା ବର୍ତ୍ତମାନ ସିଝିବା ପାଇଁକା। ଦେଖନ୍ତୁ, ଲିଡ଼୍ ବାହାର କରିକି ଆମେ ଟିକେ ଚେକ୍ କରିବା। ତାକୁ ଏମିତି ମଝିରେ ଟିକେ ଏପଟ ସେପଟ କରିକି ଏମିତି ଲେଉଟ ପାଉଟ କରିଦେବା, କାହିଁକି ନା ତଳ ଗୁଡ଼ା ସିଝି ଯାଇଥିବ, ଉପର ଗୁଡ଼ା ସିଝି ଟିକେ ଟାଣ ଥିବ। ତେଣୁ ବର୍ତ୍ତମାନ ଏମିତି ଘାଣ୍ଟିକି ତାକୁ ପୁଣି ଲିଡ଼୍ ବନ୍ଦ କରିକି ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲିଡ଼୍ ଆମେ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଆମର ସିମ୍ କରିକି ଆମେ ଭଜା ବସେଇଥିଲେ, ବର୍ତ୍ତମାନ ଆମର ଶୁଖା ଶୁଖା। ଆକୁ ବେଶୀ ଶୁଖେଇବେନି। ଆମର ଯେତିକି ବର୍ତ୍ତମାନ ଦରକାର ସେତିକି ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି ଗୁଆଁର ଆଳୁର ମସଲା ଭଜା। ଆଉ ଏଇଟା ଭାତ ସହିତ ଖାଇବା ପାଇଁକି ବହୁତ ଭଲ ଲାଗିବ, ଗରମ ଗରମ ଭାତ ଆଉ ଡାଲମା। ଆଜି ବି ଆମର ଡାଲମା ହେଇଛି। ଭାତ, ଡାଲମା, ଶାଗ ଭଜା, ଏଇ ଗୁଆଁର ଆଳୁର ମସଲା ଭଜା ଆଉ ଗରମା ଗରମ ଏଇ ଗୁଆଁର ଆଳୁ ଭଜା, ଡାଲମା, ଭାତ ଆଉ ତା ସାଙ୍ଗକୁ ଚଟଣି। ଆଉ ଶୀତ ଦିନିଆ ଏଇ ଖାଇବାଟା ବହୁତ ମଜା ଦିଏ, ଆନନ୍ଦ ଦିଏ। ଆଉ ଦେଖନ୍ତୁ, ମସଲା ମାନେ ଗୁଆଁର ଆଳୁ ମସଲା ଭଜାର ମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ଆପଣମାନେ ସେୟାର କରିଦେବେ। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା କମିଯାଉଛି, ତେଣୁ ମାନେ ଆମକୁ ଭିଡ଼ିଓ କରିବାର ଟିକେ ମନଟା ଟିକେ ଦୁର୍ବଳ ହେଇଯାଉଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ନ ମିଳିଲେ ଆମକୁ ଜମା ବି ଭଲ ଲାଗିବନି। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ।
ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ଆମେ ଆଗକୁ ଯାଇପାରିବୁ। ଆପଣମାନଙ୍କ ୱିଦାଉଟ୍ ସପୋର୍ଟ ବିନା ଆମେ କିଛି ବି କରିପାରିବୁନୁ। ତେଣୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମମାନଙ୍କ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଆପଣମାନଙ୍କ ହୃଦୟରେ ଟିକେ ବି ଜାଗା ଦିଅନ୍ତୁ। ଆଉ କେମିତି ଲାଗିଛି ରେସିପି ନିଶ୍ଚୟ କହିବେ। ଆଉ ଏମିତି ଘରେ ମାନେ ଥରେ ବନେଇକି ଖାଇବେ। ଆଉ କ'ଣ କହିବି? ଆଉ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆପଣମାନଙ୍କ ସାମ୍ନାକୁ କିଛି ନୂଆ କରିକି ନେଇକି ଆସିବା ପାଇଁ ମୁଁ ମୋର ପ୍ରୟାସ ଜାରି ରଖିଛି। ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖିକି ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆଉ ଆମମାନଙ୍କର ଛୋଟ ଏଇ ପ୍ରୟାସ ଆପଣମାନଙ୍କ ମନରେ ଯଦି ଖୁସି ଦେଇପାରିବେ, ଆପଣମାନେ ମୋ ଭିଡ଼ିଓ ଦେଖିକି ଯଦି ଖୁସି ହେଇପାରିବେ, ମୋତେ ବି ବହୁତ ଭଲ ଲାଗିବ। ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।